ଫାଇଦା ନାହିଁ। ରାଦର ଏ ତଥାକଥିତ ଉପବାଚସ୍ପତି, ଏମ୍ପି ଏବଂ ଢେଙ୍କାନାଳ ଜିଲ୍ଲାରୁ ଯିଏ ମନ୍ତ୍ରୀ ଅଛନ୍ତି, ବାକି ଅନ୍ୟ ଏମ୍ଏଲ୍ଏ ମାନେ, ଏମାନଙ୍କର ତିଳେ ମାତ୍ର ସ୍ବାଭିମାନ ନାହିଁ। ସେଇ ବିଷୟଟା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇଟା ଉଦ୍ୟମ, ଏତିକି କେବଳ କଥା। ବାକି ନହେଲେ ଆପଣଙ୍କର ତାଙ୍କର ଯେଉଁ ଗସ୍ତରେ ଯେଉଁ କଥା ସବୁ କହୁଛନ୍ତି, ଉନ୍ନତି ହେବ, ମନ୍ଦିରର ପୀଠ ସବୁ ହେବ, ଏସବୁ କଥା କିଛି ନାହିଁ। ବିଶେଷ କରି ଏବେ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ର ବାବୁଙ୍କର ବାରମ୍ବାର ଗସ୍ତ ଚାଲୁଛି, ସେ ନେଇକରି ବି ସେମାନେ ଭୟଭୀତ ହେଇକରି ହୁଏତ ସେଇଟା ଏମିତି କରୁଥିବେ। କୌଣସି ଗୋଟିଏ ସ୍ଥାନରେ ଜନୈକ ସଚିବ ଆସିବେ, ସଚିବ ପୁଣି ସେ ମୁଖ୍ୟ ସଚିବଙ୍କ ଠାରୁ ବହୁତ ତଳେ, ମାନେ 10ଟି ହେଲିପ୍ୟାଡ଼୍ ହେଇଛି, 15 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ହେଲିକପ୍ଟର ବୁକ୍ ହେଇଛି ଢେଙ୍କାନାଳ ଜିଲ୍ଲାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ। ତେଣୁ ଗଣତନ୍ତ୍ରର ଏଠି ଗଣଧର୍ଷଣ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଘୋର ଅସାମ୍ବିଧାନିକ କାର୍ଯ୍ୟ ହେଉଛି। ଆଉ ଅବଶ୍ୟ ଏଇସବୁ ଯାହା ସେ କରୁଛନ୍ତି, ସେଥିରେ ସେଣ୍ଟର ହାତରେ ନିଶ୍ଚୟ କିଛି ପଏଣ୍ଟ ବାହାରିବ, ଯେଉଁ ପଏଣ୍ଟରେ, କାହିଁକିନା ଯେଉଁ ଆଇଏଏସ୍ ଅଫିସରଙ୍କର ଡେପୁଟେସନର ଯେଉଁ କଥା ଅଛି, ସେଟା ଏଣ୍ଟାୟାରଲି ଯେ ପୁରା ପୁରା ନବୀନ ପଟ୍ଟନାୟକଙ୍କ କଣ୍ଟ୍ରୋଲରେ ରହିବ ସେ କଥା ନାହିଁ। ଇଏ ଯେମିତି ହେଉଛନ୍ତି, ଭି କେ ପାଣ୍ଡିଆନ ଯେମିତି ହେଉଛନ୍ତି ଏବଂ ତାଙ୍କର ତୋଷାମଦକାରୀମାନେ ଯେମିତି ତାଙ୍କର କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିବା ନାଁରେ ଯେମିତି ହେଉଛନ୍ତି, ମୋତେ କାହିଁ ଲାଗୁଛି ଖୁବ୍ ଶୀଘ୍ର ସମ୍ବିଧାନରୁ ମଧ୍ୟ କିଛି ପାଠ ବାହାରିବ ଏବଂ ସେପଟରେ ଆକ୍ସନ୍ ହେବ, ନଚେତ୍ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ପଟୁ କିଛି ଅବଜରଭେସନ୍ ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।